ଅପୂର୍ବ, ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ବର୍ତ୍ତମାନ ରହିଛି ରାଣୀହାଟ ପୂଜା କମିଟିର ମେଢ଼ ଏବଂ ଯଦି ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଭସାଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭସାଣ ଉତ୍ସବ ଯେଉଁ ରହିଥାଏ, ଯେଉଁ କଥା ଆପଣ କହୁଛନ୍ତି, ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ପ୍ରାୟ 11ଟି ମେଢ଼ ବର୍ତ୍ତମାନ ପର୍ଯ୍ୟନ୍ତ ଦେବୀଗଡ଼ାଠାରେ ବିସର୍ଜିତ ହୋଇସାରିଛନ୍ତି। ଏବଂ ଯେଉଁ ରହିଥାଏ, ଯେଉଁ ପରମ୍ପରା ଗୋଟିଏ ରହିଛି, ଯେତେବେଳେ ମେଢ଼ ପ୍ରଥମେ ବାହାରେ ମଣ୍ଡପରୁ, ବିଭିନ୍ନ ମଣ୍ଡପରୁ ଯେତେବେଳେ ମେଢ଼ ବାହାରିଥାଏ, ତାକୁ ପ୍ରଥମେ ନିଜ ନିଜ ସାହି କୁହନ୍ତୁ ବା ଯେଉଁ ନିଜର ସାହି ନିଜ ଅଞ୍ଚଳରେ ପ୍ରଥମେ ପରିକ୍ରମା କରିବା ପରେ ତାପରେ ମୁଖ୍ୟ ରାସ୍ତାକୁ ଆସିଥାନ୍ତି। ଯେଉଁ ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ରୁଟ୍ କଥା କହୁଥିଲି ଯେ କଲେଜ ଛକରୁ ମଙ୍ଗଳାବାଗ ପରେ ମଣିସାହୁ ଛକ, ବକ୍ସି ବଜାର, ଗୌରୀଶଙ୍କର ହେଇ ଦେବୀଗଡ଼ା ଘାଟ ଯେଉଁ ରହିଛି ବା ପୁରୀ ଘାଟ ଯେଉଁ ରହିଛି, ଯେଉଁଠି ଦେବୀଙ୍କୁ ବିସର୍ଜନ କରାଯିବ, ଏଇ ଯେଉଁ ସମ୍ପୂର୍ଣ୍ଣ ରୁଟ୍, ଏଇ ରୁଟ୍ ଧରିବା ପୂର୍ବରୁ ପ୍ରଥମେ ମଣ୍ଡପରୁ ଯେତେବେଳେ ମେଢ଼ ଗୁଡ଼ିକ ବାହାରନ୍ତି, ସେତେବେଳେ ସାହି ପରିକ୍ରମା କରନ୍ତି। ଏବଂ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ରାଣୀହାଟ ପୂଜା କମିଟିର ମେଢ଼, ଇଏ ବର୍ତ୍ତମାନ ମଣ୍ଡପରୁ ଦେବୀଙ୍କୁ ଆଣିବା ପରେ ତାପରେ ବର୍ତ୍ତମାନ ସାହି ବୁଲିବ। ରାଣୀହାଟ ଭିତରେ ଯେତିକି ସାହି ତାଙ୍କର ରହିଛି, ସେ ସାହି ବୁଲିବା ପରେ ମୁଖ୍ୟ ରାସ୍ତାକୁ ଆସିବ ଏବଂ ତାପରେ ପରେ ଯେଉଁ ଶୋଭାଯାତ୍ରା ରହିଥାଏ ଦେବୀଙ୍କୁ ବିସର୍ଜନ ପାଇଁ, ସେ ଶୋଭାଯାତ୍ରା ଯେମିତି ତାଙ୍କର ପରମ୍ପରା ଅନୁଯାୟୀ ପ୍ରଥମେ ଯେଉଁ ରହିଥାଏ ସାହିର ଯେଉଁ ପତାକା ରହିଥାଏ ଏବଂ ତାପରେ ପରେ ଯେଉଁ ବାଜା ବାଣ, ପାରମ୍ପରିକ ବାଜା ଯେଉଁ ରହିଥାଏ, ନିଶ୍ଚିତ ରୂପେ ସେଇ ବାଜା, ଯେହେତୁ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ବିଭିନ୍ନ ପୂଜା କମିଟି ମଧ୍ୟ ଏହାକୁ ବନ୍ଦ କରିଛନ୍ତି। ଏବଂ ତା ସହିତ ଯେଉଁ ବାଜା ରହିଥାଏ, ପାରମ୍ପରିକ ବାଦ୍ୟ, ସମ୍ବଲପୁରୀ ବାଜା କୁହନ୍ତୁ ଅଥବା କଲିକତାର ଢାକ୍ କୁହନ୍ତୁ ଅଥବା ଦେଶୀ ଢୋଲ କୁହନ୍ତୁ, ଏ ବିଭିନ୍ନ ପ୍ରକାର ବାଜା ସହିତ ଦେବୀଙ୍କୁ ନିଆଯାଏ। ପ୍ରଥମେ ସାହି ପରିକ୍ରମା ଏବଂ ତାପରେ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଗୋଟିଏ ପରେ ଗୋଟିଏ ମେଢ଼ ଧୀରେ ଧୀରେ ଆଗକୁ ଚାଲନ୍ତି ଏବଂ ଯାଇ ଦେବୀଗଡ଼ାଠାରେ ବିସର୍ଜିତ ହୋଇଥାନ୍ତି। ଇଏ ତ ରହିଥିଲା ପୁରା ଦେବୀଙ୍କର କେମିତି ଯିବେ ତାଙ୍କର ବିସର୍ଜନର ଇଏ। ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା, କଡ଼ାକଡ଼ି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତ୍ୟେକ ମେଢ଼ ପାଇଁ। ଯେହେତୁ ସୁନା ଚାନ୍ଦିର ସହର ରହିଛି, ପାଖାପାଖି 26ଟି ମେଢ଼ ସୁନା ଚାନ୍ଦିର ଚଳିତ ବର୍ଷ କରାଯାଇଥିଲା। ପ୍ରତ୍ୟେକଟି ମେଢ଼ ପାଇଁ ସଶସ୍ତ୍ର ପୋଲିସ ବାହିନୀ ଦିଆଯାଇଛି। ତା ସହିତ ଆପଣଙ୍କର 57 ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆଯାଇଛି, 2 company rapid action force, striking force କୁହନ୍ତୁ, 40ଟି ଆଡ୍ ପୋଷ୍ଟ ଏବଂ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। କମିଶନରେଟ୍ ପୋଲିସ ଚପା ଚପା ଯାଞ୍ଚ କରିଛି ସବୁ ଜାଗାକୁ, ଭସାଣିର ଯେଉଁ ରୁଟ୍ ରହିଛି ତାକୁ ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯିବ ଏବଂ କେମିତି ଦେବୀଙ୍କର ବିସର୍ଜନ ସୁରୁଖୁରୁରେ ହୋଇପାରିବ। ଦେବୀଗଡ଼ାଠାରେ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ରହିଛି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ବେଶ ସଜାଗ ମଧ୍ୟ ରହିଛି ଏବଂ ସମସ୍ତଙ୍କର ସେ ଅପେକ୍ଷା ରହିଛି, ଯେହେତୁ ଦେବୀଙ୍କର ବର୍ତ୍ତମାନ ଆରମ୍ଭ ହୋଇଛି ମେଲାଣି ପର୍ବ। ଏଇ ଯେଉଁ ପର୍ବ ରହିଛି, ସମୁଦାୟ 5 ଦିନ ଧରି ଦେବୀ ମଣ୍ଡପରେ ଥିଲେ, ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ ଏବଂ ମାଙ୍କୁ ଆବାହନ ମଧ୍ୟ କରାଯାଇଥିଲା। ତାପରେ ପରେ ତାଙ୍କୁ ବିସର୍ଜନ ଦିଆଯାଇଥିଲା ଗତକାଲି ଅପରାଜିତା ପୂଜା ପରେ ଏବଂ ଆଜି ରହିଛି ମାଙ୍କୁ ବା ଦେବୀଙ୍କୁ ମେଲାଣି ପର୍ବ। ତେବେ ସେଇ ମେଲାଣି ପର୍ବ ପାଇଁ ସମସ୍ତ ପ୍ରସ୍ତୁତି ଯଦି କହିବା ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି। ସବୁ ପୂଜା କମିଟି ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରଥମେ ସାହି ପରିକ୍ରମା କରିବା ପରେ ଯେତେବେଳେ ମୁଖ୍ୟ ରାସ୍ତାକୁ ଆସିବେ, ସେତେବେଳେ ଅପୂର୍ବ ଏ ଦୃଶ୍ୟ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଟିକେ ରାସ୍ତା ହୁଏତ ଖାଁ ଖାଁ ଲାଗୁଥାଇପାରେ, କିନ୍ତୁ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଅଳ୍ପ ସମୟ ପରେ ଯେତେବେଳେ ସାହି ପରିକ୍ରମା ସରି ମୁଖ୍ୟ ରାସ୍ତାକୁ ଆସିବେ, ହୁଏତ ଏଇ ରାସ୍ତା ଆଉ ଏମିତି ଭଳି ଲାଗୁନଥିବ, ଲୋକାରଣ୍ୟ ହୋଇଯାଇଥିବ ଏବଂ ବାଜା ବାଣରେ ଆପଣଙ୍କ କାନ ଫାଟି ପଡୁଥିବ। ଅପୂର୍ବ।
ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି ଯେ ଗତକାଲି ରାତିରୁ ଯେହେତୁ କଟକରେ ଭସାଣ ଉତ୍ସବ ଆରମ୍ଭ ହେଲାଣି, ତ ଏପର୍ଯ୍ୟନ୍ତ କେତୋଟି ମେଢ଼କୁ ବିସର୍ଜନ କରାଯାଇ ସାରିଲାଣି, ସେ ନେଇ କିଛି ଚିତ୍ର, କିଛି ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ଅପଡେଟ୍ ଅଛି, 11ଟି ମେଢ଼ ବର୍ତ୍ତମାନ ଦେବୀଗଡ଼ାଠାରେ ବିସର୍ଜିତ ହୋଇସାରିଛନ୍ତି। ଯେହେତୁ କିଛି ମେଢ଼ ଥାନ୍ତି ଯେଉଁମାନେ ଦଶହରା ବା ବିସର୍ଜନ ପରେ ପରେ ଦେବୀଙ୍କୁ ନେଇ ବିସର୍ଜିତ କରିଦେଇଥାନ୍ତି, ସେଇଭଳି ଯଦି ମେଢ଼ ଦେଖିବା ଆମେ ପାଖାପାଖି 11ଟି ମେଢ଼ ବର୍ତ୍ତମାନ।
ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମାଙ୍କୁ ମେଲାଣି ଦିଆଯାଉଛି। କଟକରେ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ରାଜଧାନୀରେ ଭସାଣ ଉତ୍ସବ ପାଇଁ କିଭଳି ରହିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମାଙ୍କୁ ଆଜି ମେଲାଣି ଦିଆଯାଉଛି। କଟକରୁ ବିବର୍ତ୍ତନ ଯେଉଁ ଚିତ୍ର ଦେଖାଉଥିଲେ ଯେ କଟକରେ ଗତକାଲି ରାତିରୁ ହିଁ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି, ତେବେ ରାଜଧାନୀରୁ କ'ଣ ଚିତ୍ର?
ଦେଖନ୍ତୁ ଅପୂର୍ବ, ରାଜଧାନୀରେ ସାମାନ୍ୟ ବିଳମ୍ବରେ ଆରମ୍ଭ ହେବ ଭସାଣ ଯାତ୍ରା, କାରଣ ବର୍ତ୍ତମାନ ଆମେ ଶହୀଦନଗର ପୂଜା ମଣ୍ଡପରେ ରହିଛୁ। ରାଜଧାନୀରେ ପ୍ରମୁଖ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତିନୋଟି ସ୍ଥାନରେ ହିଁ ସମସ୍ତ ମେଢ଼ ଏକତ୍ରିତ ହୁଅନ୍ତି। ଗୋଟେ ହେଉଛି ଶହୀଦନଗରର ମୁଖ୍ୟ ରାସ୍ତା, ଅନ୍ୟ ପାଖରେ ନୟାପଲ୍ଲୀର ଯେଉଁ ରହିଛି ପଡ଼ିଆ, ସେଇ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ଥିବା ପଡ଼ିଆ, ଏବଂ ତୃତୀୟଟି ହେଉଛି ପୁରୁଣା ଭୁବନେଶ୍ୱର। ଅପୂର୍ବ, ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଅନ୍ୟ ଦୁଇଟି ପୂଜା ପଡ଼ିଆରେ ମେଲାଣି ନେବା ପୂର୍ବରୁ ପୁରୁଣା ଭୁବନେଶ୍ୱରରେ ଆମେ କହିପାରିବା ସବୁବେଳେ ଆରମ୍ଭ ହୋଇଯାଇଥାଏ ପ୍ରଥମେ ମାଙ୍କର ମେଲାଣି ଉତ୍ସବ। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଆଉ କିଛି ସମୟ ପରେ, ଅର୍ଥାତ୍ ଆମେ ଦିନ 10ଟା 11ଟା ସୁଦ୍ଧା ଚିତ୍ର ପାଇଯିବା ଯେ ରାଜଧାନୀର ପୁରୁଣା ଭୁବନେଶ୍ୱରରେ ମେଢ଼ ଗୁଡ଼ିକ ମେଲାଣି ନେବା ଆରମ୍ଭ ହେଲେଣି, ଅର୍ଥାତ୍ ମା ମେଲାଣି ନେବା ଆରମ୍ଭ ହେଲେଣି। ଠିକ୍ ସେହିପରି ଶହୀଦନଗରରେ ଯେଉଁ ସବୁ ମେଢ଼ ଏକତ୍ରିତ ହେବେ, ଷ୍ଟେସନ ବଜାର ମେଢ଼ କଥା କୁହନ୍ତୁ ଅବା ଶହୀଦନଗର ବିଭିନ୍ନ ଗଳିକନ୍ଦିରେ ହୋଇଥିବା ଛୋଟ ଛୋଟ ମେଢ଼ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନରେ ଯେଉଁ ସବୁ ମେଢ଼ ହୋଇଛି ସେ କଥା କୁହନ୍ତୁ, ଏ ସମସ୍ତ କଥା ଯାହା ଆମ ପାଖେ ସୂଚନା ରହିଛି, ଦିନ 12ଟାରୁ ସମସ୍ତ ମେଢ଼ ନିଜ ନିଜ ଆସ୍ଥାନ ଛାଡ଼ିବେ ଏବଂ।
ତାପରେ ପରେ ସନ୍ଧ୍ୟା ସମୟରେ ଶହୀଦନଗରରେ ପ୍ରସେସନ କରାଯିବ। ତାପରେ ଆମେ କହିପାରିବା ରାତି 10ଟା ବେଳକୁ ଗୋଟିଏ ପରେ ଗୋଟିଏ ଗୋଟିଏ ମାଙ୍କର ପ୍ରତିମୂର୍ତ୍ତି ବାହାରିବେ ଏବଂ ସେମାନେ ବିସର୍ଜନ ଅଭିମୁଖେ ଯାତ୍ରା କରିବେ। ଠିକ୍ ସେହିପରି ନୟାପଲ୍ଲୀ ପଡ଼ିଆରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ନୟାପଲ୍ଲୀ ପଡ଼ିଆରେ ମଧ୍ୟ ବରମୁଣ୍ଡ କଥା କୁହନ୍ତୁ, ନୟାପଲ୍ଲୀ ପୂଜା ମଣ୍ଡପ କୁହନ୍ତୁ, ଯେଉଁ ସବୁ ଆଖପାଖ ଅଞ୍ଚଳର ଯେତେ ଗୁଡ଼ିଏ ଛୋଟ ହଉ ଅବା ବଡ଼ ମୂର୍ତ୍ତି ନିର୍ମାଣ କରାଯାଇଛି, ପାଖାପାଖି ଆମ ପାଇଁ ଯାହା ସୂଚନା ରହିଛି ସେଠି ମଧ୍ୟ ନୟାପଲ୍ଲୀ ଯେଉଁ।
ସମସ୍ତେ ଏକାଠି ହେବା ପରେ ସେଠାରୁ ଭସାଣ ଉତ୍ସବ ପାଇଁ ବାହାରିବେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ରାଜଧାନୀରୁ ଚିତ୍ର ଦେଖାଉଥିଲେ ଯେ କଟକରେ ଭସାଣି ଉତ୍ସବ ଆରମ୍ଭ ହୋଇସାରିଥିବା ବେଳେ ରାଜଧାନୀରେ ସାମାନ୍ୟ ବିଳମ୍ବରେ ଭସାଣ ଉତ୍ସବ ଆରମ୍ଭ ହେବ ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ରାଜଧାନୀରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।